ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ଅକ୍ଟୋବର, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ସରକାର, 120 ଜଣଙ୍କୁ କଲ୍ ପରେ ଚାରି ଜିଲ୍ଲା ହସ୍ପିଟାଲରେ ବେଡ୍ ବଢ଼ାଇଲେ ନବୀନ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଜଣ ଲୋକଙ୍କ ସହ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୋ ସରକାର ଟିମ୍ ଅଫିସରଙ୍କ ଜିଲ୍ଲା ଗସ୍ତରୁ ମିଳିଥିବା ମତାମତ ଓ ଲୋକଙ୍କ ସହ କଥାବାର୍ତ୍ତା ଆଧାରରେ ମୁଖ୍ୟମନ୍ତ୍ରୀ ଚାରିଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ମୁଖ୍ୟ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଚାରି ଜିଲ୍ଲାକୁ ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ଦିଆଯାଇଛି। ତ ସେହିପରି ଅଲିମ୍ପିକ୍ କ୍ୱାଲିଫାଇନାଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ଫୱାଦ ମିର୍ଜା। ଏସିଆନ୍ ଗେମ୍ସର ଦୁଇଥର ରୌପ୍ୟ ପଦକ ବିଜେତା ଫୱାଦ ମିର୍ଜା ପୋଲାଣ୍ଡର ଷ୍ଟ୍ରେଜଗମର ଆୟୋଜିତ ଅଲିମ୍ପିକ୍ କ୍ୱାଲିଫାଇଂ ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ କବ୍ଜା କରିଛନ୍ତି। ଫୱାଦ ବର୍ତ୍ତମାନ ଏସିଆ ପ୍ୟାସିଫିକ୍ ଜୋନର ଗ୍ରୁପ୍ ଜିରେ ସର୍ବାଧିକ ର୍ୟାଙ୍କିଙ୍ଗ ପ୍ରାପ୍ତ ଘୋଡ଼ା ଚାଳକ ଅଛନ୍ତି। ତ ସେହିପରି ବିବାହ କରିବେ ବଲିଉଡ ଅଭିନେତା ରିତିକ ରୋଶନ। ରିତିକ ରୋଶନ ପୁଣି ଥରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିତିକ ତାଙ୍କ ପ୍ରଥମ ପତ୍ନୀ ସୁଜେନଙ୍କୁ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ଉଭୟ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରିତିକ ଓ ସୁଜେନ ପ୍ରେମ ବିବାହ କରିଥିଲେ। ହେଲେ ମତଭେଦ ଯୋଗୁଁ ବିବାହର 14 ବର୍ଷ ପରେ 2014 ମସିହାରେ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଯାଇଥିଲା। ଏହି ଦମ୍ପତିଙ୍କ ଦୁଇଟି ସନ୍ତାନ ଅଛନ୍ତି। ବଡ଼ ପୁଅକୁ 11 ବର୍ଷ ଓ ନାଁ ହେଉଛି ରେହାନ। ଦ୍ୱିତୀୟ ସନ୍ତାନକୁ ମାତ୍ର 9 ବର୍ଷ, ଯାହାଙ୍କ ନାଁ ହେଉଛି ରିଦାନ। ତ ସେହିପରି ପୁଣି ଋଣ ଆଣିବେ 500 କୋଟି ଟଙ୍କା। ରାଜ୍ୟ ସରକାର ନିଜର ଷ୍ଟକ୍ ବିକ୍ରି କରି ପୁଣି 500 କୋଟି ଟଙ୍କା ଋଣ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରିଜର୍ଭ ବ୍ୟାଙ୍କ ମାଧ୍ୟମରେ ରାଜ୍ୟ ସରକାର ଏହି ଋଣ ଆଣିବେ। ଅକ୍ଟୋବର 16 ତାରିଖରେ ଏହି ଷ୍ଟକ୍ ବିକ୍ରିର ନିଲାମୀ ହେବ। 5 ବର୍ଷ ଅବଧି ପାଇଁ ରାଜ୍ୟ ସରକାର ଏହି ଋଣ ଆଣିବେ ଓ 2024 ମସିହାରେ ପରିଶୋଧ କରିବେ ବୋଲି ବିଜ୍ଞପ୍ତିରୁ ଜଣାପଡ଼ିଛି। ତ ସେହିପରି ଅଯୋଧ୍ୟା ଜମି ବିବାଦ ମାମଲାରେ ଶେଷ ଶୁଣାଣି ଆରମ୍ଭ। କିଛି ଦିନର ବିରତି ପରେ ଅଯୋଧ୍ୟା ମାମଲାର ଶେଷ ଶୁଣାଣି ଆଜିଠୁ ପୁଣି ଆରମ୍ଭ ହୋଇଛି। ରାମ ଜନ୍ମଭୂମି ଜମି ବିବାଦ ମାମଲାର ଏହି ଶୁଣାଣି 4 ଦିନ ମଧ୍ୟରେ ଶେଷ ହେବ। ଆଜି ମୁସଲମାନ ପକ୍ଷର ତାଙ୍କ ନିଯୁକ୍ତି ଯୁକ୍ତି ରଖିଛନ୍ତି। ମୁସଲିମ ପକ୍ଷରୁ ଓକିଲ ରାଜୀବ ଧାବନ ଅଦାଲତ ୱାକଫ ବୋର୍ଡ ଅନୁଯାୟୀ ଫଇସଲା ନେବା ଆବଶ୍ୟକ ବୋଲି ରାଜୀବ କହିଛନ୍ତି। ତ ସେହିପରି 10 ଲକ୍ଷ ଟଙ୍କାର ପଲିଥିନ୍ ଜବତ। ଜବତ ହେଲା 10 ଲକ୍ଷ ଟଙ୍କାର ପଲିଥିନ୍। ଆଜି ଏହା କଟକ ନୂଆ ବଜାର ଅଞ୍ଚଳରେ ହୋଇଛି। ଆଜି ଅଚାନକ ସିଏମ୍ସି ଡେପୁଟି କମିଶନର ଉକ୍ତ ବଜାର ଉପରେ ଚଢ଼ାଉ କରିଥିଲେ। ହେଲେ ଚଢ଼ାଉ ବେଳେ ଡେପୁଟି କମିଶନର ସମେତ ଚାରି ଅଧିକାରୀଙ୍କୁ ପ୍ରାୟ ଏକ ଘଣ୍ଟା ଧରି ଅଟକ ରଖିଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଅଧିକାରୀଙ୍କୁ ମୁକୁଳାଇଥିଲେ। ତ ସେହିପରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବୃଦ୍ଧି, ରୋଗୀଙ୍କ ସହାୟକଙ୍କ ଲାଗି ସ୍ୱତନ୍ତ୍ର ସୁବିଧା। ମୋ ସରକାର ଯୋଜନା କାର୍ଯ୍ୟକାରୀ ହେବା ପରେ ଦମ୍ପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ସ୍ୱାସ୍ଥ୍ୟସେବା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଏହାର ତଦାରଖ ଲାଗି କିଛି ଦିନ ହେବ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ, ଏନ୍ଏସ୍ଏ ମୁଖ୍ୟ 15ଟି ଜିଲ୍ଲା ଗସ୍ତ କରି ଚିକିତ୍ସାଳୟଗୁଡ଼ିକ ପରିଦର୍ଶନ କରି ସିଧାସଳଖ ରୋଗୀଙ୍କ ସହ କଥା ହୋଇ ସେମାନଙ୍କ ଅସୁବିଧା ବୁଝିବା ସହିତ ଚିକିତ୍ସାଳୟରେ କେଉଁ କେଉଁ ତ୍ରୁଟି ରହିଛି, ତାହାର ସମୀକ୍ଷା କରିଥିଲେ। ତ ସେହିପରି ବାଲାକୋଟରେ ପୁଣି ସକ୍ରିୟ ଆତଙ୍କବାଦୀ, ତାଲିମ ନେଉଛନ୍ତି 500ରୁ ଅଧିକ ଆତଙ୍କୀ। ବାଲାକୋଟରେ ପୁଣି ସକ୍ରିୟ ଆତଙ୍କବାଦୀ। ଭାରତୀୟ ବାୟୁସେନା ଦ୍ୱାରା ଧ୍ୱଂସ ହୋଇଥିବା ବାଲାକୋଟର ଏବେ ଆତଙ୍କବାଦୀ କ୍ୟାମ୍ପରେ 50ରୁ ଅଧିକ ଜୈଶ ଇ ମହମ୍ମଦ ଆତଙ୍କୀ ତାଲିମ ନେଉଥିବା ସୂଚନା ମିଳିଛି। ତ ସେହିପରି ଓଡ଼ିଶାର ଗୋପାଳପୁର ବନ୍ଦରରେ ପହଞ୍ଚିଲା ପ୍ରଥମ ବୃହତ କେପ୍ ସାଇଜ୍ ଜାହାଜ। ଓଡ଼ିଶାର ଉପକୂଳରେ ଅବସ୍ଥିତ ଗୋପାଳପୁର ବନ୍ଦରରେ ପ୍ରଥମ ଥର କେପ୍ ସାଇଜ୍ ଜାହାଜ ଲାଗିଛି। ପ୍ରାୟ 105,000 ଟନ୍ ଚୂନପଥର ବୋଝେଇ ହୋଇଥିବା ଏହି ଜାହାଜଟି ଗତ ଶନିବାର, ଅର୍ଥାତ୍ ଅକ୍ଟୋବର 12 ତାରିଖ ଦିନ ବନ୍ଦରରେ ଲାଗିଥିଲା। ତ ସେହିପରି ଡଲାର ତୁଳନାରେ ଟଙ୍କା ଶସ୍ତା, ପୁଣି ମହଙ୍ଗା ହେଲା ସୁନା, ଜାଣନ୍ତୁ କେତେ? ଡଲାର ମୁକାବିଲାରେ ସୋମବାର ଟଙ୍କା ଦର ହ୍ରାସ ପ୍ରଭାବ ପଡ଼ିଛି ସୁନା ରୂପା ବଜାରରେ। ଫଳରେ ସୁନା 145 ଟଙ୍କା ମହଙ୍ଗା ହୋଇଥିବା ବେଳେ ପ୍ରତି 10 ଗ୍ରାମ ପିଛା ମୂଲ୍ୟ ଏବେ 38,885 ଟଙ୍କା ପହଞ୍ଚିଛି। ସେହିପରି ଔଦ୍ୟୋଗିକ ଚାହିଦା ବୃଦ୍ଧି ଯୋଗୁଁ ରୂପା ଦରରେ 240 ଟଙ୍କା ବୃଦ୍ଧି ସହ ପ୍ରତି କେଜି ଦର 47,510 ଟଙ୍କାରେ ପହଞ୍ଚିଛି। ତ ସେହିପରି ଧନୀ ତାଲିକାରେ ଏକ ନମ୍ବର ଥିବା ମୁକେଶ ଅମ୍ବାନୀ ଦାନୀ ତାଲିକାରେ ତୃତୀୟ ସ୍ଥାନରେ। କିଛି ଦିନ ତଳେ ଆମେ ଭାରତର ଧନୀ ତାଲିକା ପ୍ରକାଶ କରିଥିଲୁ। ଏହି ତାଲିକାରେ ଗତ କିଛି ବର୍ଷ ଧରି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ରହି ଆସିଛନ୍ତି। ତାଙ୍କ ତଳରୁ ରହିଛନ୍ତି ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ। କିନ୍ତୁ ସମାଜରେ ସେବା ପାଇଁ ଦାନ ଦୃଷ୍ଟିରୁ ଏମାନଙ୍କ ସ୍ଥାନ କେତେ? ସମାଜ କଲ୍ୟାଣ ପାଇଁ ଦାନ କରୁଥିବା ଲୋକମାନଙ୍କ ତାଲିକା ନମ୍ବର 1ରେ ସ୍ଥାନ ମୁକେଶ ଅମ୍ବାନୀ ନାହାନ୍ତି। ଏଟିକେଫ୍ ରୁଜା ଇଣ୍ଡିଆ ଫିନାନ୍ସିଆଲ ଟ୍ରଫି ତାଲିକା 2019ର ନମ୍ବର 1 ସ୍ଥାନରେ ରହିଛନ୍ତି ଏଚ୍ସିଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଶିବ ନାଦର। ତ ସେହିପରି ବିସିସିଆଇ ଅଧ୍ୟକ୍ଷ ପାଇଁ ନାମାଙ୍କନ ଭରିଲେ ସୌରଭ ଗାଙ୍ଗୁଲି। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ ହେବା ପାଇଁ ନାମ ଘୋଷଣା ନାମାଙ୍କନ ଭରିଛନ୍ତି। ଏହି ପଦ ପାଇଁ ସେ ସୋମବାର ଅପରାହ୍ନ ପ୍ରାୟ 1:30ରେ ନାମାଙ୍କନ ପତ୍ର ଦାଖଲ ପାଇଁ ମୁମ୍ବାଇସ୍ଥିତ ବିସିସିଆଇ କାର୍ଯ୍ୟାଳୟ ପହଞ୍ଚିଥିଲେ ଏବଂ ପ୍ରାୟ 2:45 ଅଫିସରୁ ବାହାରି ଆସିଥିଲେ। ତାଙ୍କ ସହିତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପୁତ୍ର ଜୟ ଶାହ ଥିଲେ। ଶାହ ସଚିବ ପଦ ପାଇଁ ନିଜର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ପରେ ଗାଙ୍ଗୁଲି କହିଛନ୍ତି ଯେ ବୋର୍ଡରେ ଅନେକ ପ୍ରସଙ୍ଗ ରହିଛି, ଯାହାର ସମାଧାନ କରିବାର ଅଛି। ତ ସେହିପରି ଜର୍ସିର ହିନ୍ଦୀ ରିମେକ୍, କ୍ରିକେଟର ଚରିତ୍ରରେ ନଜର ଆସିବେ ସାହିଦ। ବଲିଉଡ ଫିଲ୍ମ କବୀର ସିଂ ବକ୍ସ ଅଫିସ ସଫଳତା ପରେ ଅଭିନେତା ସାହିଦ କପୁର ଏବେ ପୁଣି ଥରେ ତେଲୁଗୁ ଫିଲ୍ମର ହିନ୍ଦୀ ରିମେକ୍ରେ ନଜର ଆସିବେ। ଗତ ଏପ୍ରିଲ ମାସରେ ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ଜର୍ସିର ହିନ୍ଦୀ ରିମେକ୍ ପାଇଁ ସେ ସାଇନ୍ କରିଛନ୍ତି। ଫିଲ୍ମର କାହାଣୀ ଜଣେ ଅସଫଳ କ୍ରିକେଟର ଉପରେ ଆଧାରିତ। ଏଥିରେ ସାହିଦଙ୍କୁ ଜଣେ କ୍ରିକେଟର ଚରିତ୍ରରେ ଦେଖିବାକୁ ମିଳିବ।
ତ ସେହିପରି ଓଡ଼ିଶାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ବାଂଲା ଆତଙ୍କବାଦୀ ସଂଗଠନ ଜମାତା ଉଲ୍ ମୁଜାହିଦ୍ଦିନର ସଦସ୍ୟଙ୍କ ଗତିବିଧି ଓଡ଼ିଶାରେ ବୃଦ୍ଧି, ଏନ୍ଆଇଏ ଡିଜି। ଓଡ଼ିଶାରେ ପ୍ରବେଶ କରିଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ବାଂଲା ଆତଙ୍କବାଦୀ ସଂଗଠନ ଜମାତା ଉଲ୍ ମୁଜାହିଦ୍ଦିନର ସଦସ୍ୟଙ୍କ ଗତିବିଧି ଓଡ଼ିଶାରେ ବୃଦ୍ଧି ପାଇଛି ବୋଲି କହିଛନ୍ତି ଏନ୍ଆଇଏ ଡିଜି ଯୋଗେନ୍ଦ୍ର ଚନ୍ଦ୍ର ମୋଦି। କେବଳ ଓଡ଼ିଶା ନୁହେଁ, ଆସାମ, ଝାଡ଼ଖଣ୍ଡ ମଧ୍ୟ ବାଂଲାଦେଶ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ତ ସେହିପରି ସୋସିଆଲ ମିଡିଆ ଆକାଉଣ୍ଟରେ ଲିଙ୍କ ହେବ କି ଆଧାର କାର୍ଡ? ସୁପ୍ରିମକୋର୍ଟ କହିଲେ, ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରିବା ପାଇଁ ଆଗତ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ କୌଣସି ପ୍ରକାରର ହସ୍ତକ୍ଷେପ କରିବେ ନାହିଁ ବୋଲି ରୁଲିଂ ଦେଇଛନ୍ତି। ତ ସେହିପରି କାଶ୍ମୀର ଓ ଆଫଗାନରେ ଆକ୍ରମଣ ପାଇଁ 50 ଆତଙ୍କବାଦୀକୁ ଜୈଶର ତାଲିମ। ପାକିସ୍ତାନରେ ସକ୍ରିୟ ଥିବା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଏବେ ଭାରତ ଓ ପଡ଼ୋଶୀ ଆଫଗାନିସ୍ତାନରେ ହମଲା ପାଇଁ ଯୋଜନା କରୁଛି। ଏଥିପାଇଁ ଜୈଶ ଖାଇବର ପାଖତୁନଖା ପ୍ରଦେଶରେ ଥିବା ବାଲାକୋଟ ଟେରର କ୍ୟାମ୍ପକୁ ସକ୍ରିୟ କରିଛି। ତ ସେହିପରି ଭାରତ ମୁଣ୍ଡରେ ଅଠା ବୋଳିବାକୁ ପାକିସ୍ତାନର ଯୋଜନା। ଗୋଟିଏ ପଟେ ଏଫ୍ଏଟିଏଫ୍ର ବୈଠକ ବସିଥିବା ବେଳେ ଅନ୍ୟପଟେ ପାକିସ୍ତାନ ଛାଡ଼ି ଧଡ଼ ଧଡ଼ ହେବାରେ ଲାଗିଛି। ଆତଙ୍କବାଦୀ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ଏଫ୍ଏଟିଏଫ୍ର କଳା ତାଲିକାରେ ସାମିଲ ହେବାର ଆଶଙ୍କା ପ୍ରକାଶ ପାଇଥିବାରୁ ଏବେ ଇସଲାମାବାଦ ନିଜର ରାଗ ଭାରତ ଉପରେ ସୁଝାଇବାକୁ ପ୍ରୟାସ କରିଛି। ତ ସେହିପରି କଂଗ୍ରେସ ଉପରେ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହରିୟାଣାରେ ଏକ ଜନସଭାକୁ ସମ୍ବୋଧନ ଦେବା ଅବସରରେ ଭାଜପା ସରକାରଙ୍କ ଶାସନ କାଳରେ ହୋଇଥିବା ସଫଳତାର କାହାଣୀ କହିଛନ୍ତି। ଏହା ସହ ବିରୋଧୀ କଂଗ୍ରେସକୁ ପୁଣି ଟାର୍ଗେଟ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଉଚ୍ଛେଦକୁ ନେଇ ସେ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି। ମୋଦି ହରିୟାଣାର କଂଗ୍ରେସ ନେତାଙ୍କୁ କହିଛନ୍ତି, ଜାମ୍ମୁ କାଶ୍ମୀରରେ ସାଧାରଣ ଜନତାକୁ ସୁରକ୍ଷା ଦେଉଥିବା ବୀର ଯବାନମାନେ କାହିଁକି ଆତଙ୍କବାଦୀ ଶିକାର ହେଉଥିବା, ଏହାର ଉତ୍ତର ଦିଅନ୍ତୁ। ତ ସେହିପରି ଜୁଆ ଆଡ୍ଡା ଉପରେ ଚଢ଼ାଉ, 26 ଜୁଆଡ଼ି ଗିରଫ। ସେମିଲିଗୁଡ଼ା, କୋରାପୁଟ ଟାଉନ ଓ କୋରାପୁଟ ସଦର ପୋଲିସ ରବିବାର ରାତିରେ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 26 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ବାଇକ୍, ନଗଦ ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିଛି। ସେମିଲିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସହରରେ ଚାଲିଥିବା ଦୁଇଟି ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା। ଉଭୟ ସ୍ଥାନରୁ ପୁଲିସ 21 ଜଣଙ୍କୁ ଜୁଆଡ଼ିକୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ନଗଦ 42,845 ଟଙ୍କା, ଛଅଟି ମୋଟର ସାଇକେଲ, 25ଟି ମୋବାଇଲ ଫୋନ୍ ଓ 11 ସେଟ୍ ତାସ ଜବତ କରିଛି। ତ ସେହିପରି ଦେଶ ପାଇଁ ଆଉ ଏକ ଖୁସି ଖବର, ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ମିଳିବ ନୋବେଲ। ଭାରତ ପାଇଁ ଖୁସି ଖବର, ଅର୍ଥନୀତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଚଳିତ ବର୍ଷ ଅର୍ଥନୀତିରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। ସେହିପରି ପାକିସ୍ତାନ ଉପରେ ଚଢ଼କ, ଏଫ୍ଏଟିଏଫ୍ରେ କଳା ତାଲିକାଭୁକ୍ତ କରିବାକୁ ବାଟ ଖୋଲିଦେଲା ଆମେରିକା। ଆତଙ୍କବାଦ ଓ ଆତଙ୍କବାଦୀ ପ୍ରସଙ୍ଗରେ ବେଶ କଡ଼ା ଶବ୍ଦ ପ୍ରୟୋଗ କରି ଆମେରିକା ଆଜି ପାକିସ୍ତାନକୁ ଚେତାବନୀ ଶୁଣାଇଛି। ସର୍ବପ୍ରଥମେ ପାକିସ୍ତାନ ତା ମାଟିରେ ପାଳିଥିବା ଓ ପୋଷିଥିବା ଲସ୍କର ଇ ତୋଏବା, ଜୈଶ ଏ ମହମ୍ମଦ, ଜମାତା ଉଦ୍ ଦାୱା ସମେତ ଅନ୍ୟ ସମସ୍ତ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଗୁଡ଼ିକ ମୂଳ ପୋଛ କରିବା ସହ ହାଫିଜ ସଇଦ ପରି କୁଖ୍ୟାତ ଆତଙ୍କବାଦୀମାନଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରୁ, ତାପରେ ଯାଇ ପାକିସ୍ତାନ ସହ ଅନ୍ୟ ଯାହା କିଛି କଥାବାର୍ତ୍ତା ବୋଲି ଆଜି କହିଛନ୍ତି US State Department South and Central Asia Bureau ମୁଖ୍ୟ ଆଲିସ୍ ୱେଲ୍ସ। ତ ସେହିପରି ଓଡ଼ିଶାରେ ବାଂଲା ଆତଙ୍କବାଦୀ ଗତିବିଧି ବଢ଼ୁଛି। ଦେଶରେ ଜାମାତ ଉଲ୍ ମୁଜାହିଦ୍ଦିନ ବାଂଲାଦେଶ ଜେଏମ୍ବି ଆତଙ୍କବାଦୀ ସଂଗଠନ ଗତିବିଧି ବଢ଼ୁଛି। ଆଜି ଦିଲ୍ଲୀରେ ବସିଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ ବୈଠକରେ ଡିଜି ୱାଇସି ମୋଦି ଏଭଳି କହିଛନ୍ତି। ଏହି ଆତଙ୍କବାଦୀ ସଂଗଠନ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ସକ୍ରିୟ ରହିଛି। 125 ସଂଯୁକ୍ତ ଆତଙ୍କବାଦୀଙ୍କ ତାଲିକା ଏହି ରାଜ୍ୟମାନଙ୍କୁ ଦିଆସରିଛି। ତ ସେହିପରି ଡାକ୍ତର ଫେରାଇଦେବା ପରେ ମେଡିକାଲ ବାରଣ୍ଡାରେ ପ୍ରସବ କଲେ ମହିଳା। ଡାକ୍ତର ଫେରାଇଦେବା ପରେ ମେଡିକାଲ ବାରଣ୍ଡାରେ ପ୍ରସବ କଲେ ଜଣେ ମହିଳା। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ। ତିହିଡ଼ି ଜଳମୁତାବା ଅଞ୍ଚଳରେ ଜଣେ ମହିଳା ପ୍ରସବ ପାଇଁ ସୋମବାର ସକାଳ 9ଟାରେ ମେଡିକାଲରେ ପହଞ୍ଚିଥିଲେ। ମାତ୍ର ଡାକ୍ତର ତାଙ୍କୁ ଏଠି ପ୍ରସବ ହୋଇପାରିବ ନାହିଁ କହି କଟକ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ମହିଳାଙ୍କ ପରିବାର ଲୋକେ 102କୁ ଫୋନ୍ କରିଥିଲେ, କିନ୍ତୁ ପ୍ରାୟ 3 ଘଣ୍ଟା ମଧ୍ୟରେ 102 ଜିଲ୍ଲା ଚିକିତ୍ସାଳୟରୁ ଆସିପାରି ନଥିଲା। ଫଳରେ ମହିଳା ଜଣକ ମଧ୍ୟାହ୍ନରେ ମେଡିକାଲ ବାରଣ୍ଡାରେ ଦୁଇଟି ଯାଆଁଳା କନ୍ୟାକୁ ଜନ୍ମ ଦେଇଛନ୍ତି। ତ ସେହିପରି ଚାପରେ ପାକିସ୍ତାନ, ପ୍ରମାଣ ଯୋଗାଡ଼ କରିବାକୁ ଡୋଭାଲଙ୍କୁ ନିର୍ଦ୍ଦେଶ। ପାକିସ୍ତାନରେ ଆତଙ୍କବାଦୀ ସକ୍ରିୟ ଥିବାରୁ ଏହା ଇସଲାମାବାଦ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏଫ୍ଏଟିଏଫ୍ର ବୈଠକକୁ ନେଇ ଭୟଭୀତ। ଏବେ ପାକିସ୍ତାନ ଚାପରେ ଥିବାରୁ ତା ବିରୁଦ୍ଧରେ ଅଧିକ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ମୋଦି ଲେଖିଲେ କବିତା, "ହେ ସାଗର ତୁମେ ମେରା ପ୍ରଣାମ"। ମହାବଳୀପୁରମ ବେଳାଭୂମିରେ ଶନିବାର ପ୍ରାତଃ ଭ୍ରମଣ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଏକ କବିତାକୁ ଆଜି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ମୋଟ ଆଠଟି ପାରାରେ ପ୍ରଧାନମନ୍ତ୍ରୀ ଏହି କବିତା ଲେଖିଛନ୍ତି। ତ ସେହିପରି ସଫ୍ଟୱେୟାର ଚିହ୍ନଟ କରିବା ଫୁସଫୁସ କ୍ୟାନ୍ସର। ଏଣିକି ଫୁସଫୁସ କ୍ୟାନ୍ସରକୁ ସହଜରେ ଚିହ୍ନଟ କରିହେବ। ଦୀର୍ଘ ବର୍ଷର ଗବେଷଣା ପରେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର କ୍ୟାନ୍ସର ବିଶେଷଜ୍ଞମାନେ ଏଥିରେ ସଫଳ ହୋଇଛନ୍ତି। ସେମାନେ ଏପରି ଏକ ସଫ୍ଟୱେୟାର ପ୍ରସ୍ତୁତ କରିଛନ୍ତି, ଯାହାକୁ ବ୍ୟବହାର କରି ଫୁସଫୁସ କ୍ୟାନ୍ସର ସମ୍ପର୍କରେ ସୂଚନା ମିଳିପାରିବ। ତ ସେହିପରି ଟମାଟୋ, ପିଆଜ ପରେ ରସୁଣ ପାଳି, କିଲୋ ପିଛା 300କୁ ବୃଦ୍ଧି। ଲଗାତାର ଭାବେ ଦେଶରେ ପରିବା ଦର ବଢ଼ିବାରେ ଲାଗିଛି। ଅନ୍ୟପଟେ କାର୍ତ୍ତିକ ମାସ ପ୍ରବେଶ ହେବାରୁ ପରିବା ଦର ଆକାଶଛୁଆଁ ହୋଇଛି। ପିଆଜ, ଟମାଟୋ ପରେ ଏବେ ରସୁଣର ଦାମ ବଢ଼ିବାରେ ଲାଗିଛନ୍ତି ସରକାର। ରାଜଧାନୀ ଦିଲ୍ଲୀରେ କିଲୋ ପିଛା ରସୁଣର ଦାମ 300 ଟଙ୍କାକୁ ବୃଦ୍ଧି। ତ ସେହିପରି କୋଇଲା ସଙ୍କଟ, ବନ୍ଦ ହେଲା ଓପିଜିସିର ଦ୍ୱିତୀୟ ୟୁନିଟ୍, ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ। ଝାରସୁଗୁଡ଼ା ଜିଲ୍ଲା ବନହରପାଲିସ୍ଥିତ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଓପିଜିସିର ଇ ତାପଜ ବିଦ୍ୟୁତ୍ କେନ୍ଦ୍ରର ଦୁଇ ୟୁନିଟ୍କୁ କମ୍ପାନୀ କର୍ତ୍ତୃପକ୍ଷ ଗତ ରବିବାର ରାତି 12ଟା 17 ମିନିଟ୍ରୁ ବନ୍ଦ କରିଦେଇଛନ୍ତି। ତ ସେପରି ଦାୟିତ୍ୱ ନେଲେ ଦେଶର ପ୍ରଥମ ଦୃଷ୍ଟିହୀନ ମହିଳା ଆଇଏଏସ୍ ଅଫିସର। ଦେଶର ପ୍ରଥମ ଦୃଷ୍ଟିହୀନ ମହିଳା ଆଇଏଏସ୍ ଅଫିସର ପ୍ରାଞ୍ଜଳ ପାଟିଲ ସୋମବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ମହାରାଷ୍ଟ୍ର ଉଲ୍ଲାସନଗର ନିବାସୀ ପ୍ରାଞ୍ଜଳ କେରଳ କ୍ୟାଡରରେ ନିଯୁକ୍ତି ହେବାର ପ୍ରଥମ ଦୃଷ୍ଟିହୀନ ମହିଳା ଆଇଏଏସ୍ ଅଫିସର।
ସେହିପରି ଭୁବନେଶ୍ୱରରେ ଭାରତୀୟ ପୁରୁଷ ହକି ଦଳ। ଭୁବନେଶ୍ୱରରେ ଭାରତୀୟ ପୁରୁଷ ହକି ଦଳ ଆଜି ଆସିଯାଇଛନ୍ତି। ଆସନ୍ତାକାଲିଠାରୁ କଂଗ୍ରେସ କଳିଙ୍ଗ ଷ୍ଟାଡିୟମର ଖେଳାଳି ଚୟନ ପାଇଁ ଜାତୀୟ ଶିବିର ହୋଇଛି। ଦଳ ନଭେମ୍ବର 1 ଓ 2ରେ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ସେହିପରି ଗତକାଲି ଭୁବନେଶ୍ୱରରେ ଭାରତୀୟ ମହିଳା ହକି ଦଳ ଆସି ପହଞ୍ଚିଥିଲେ। ତ ସେହିପରି ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଅଭିଯୋଗରେ ବିକ୍ଷୋଭ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ବ୍ୟାପକ ତ୍ରୁଟି, ଏପରି ଅଭିଯୋଗ ଆଣି କଟକ ବୋର୍ଡ ଅଫିସ ସମ୍ମୁଖରେ ଆଜି ଶତାଧିକ ପରୀକ୍ଷାର୍ଥୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିରେ ଏବିଭିପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ତ ସେହିପରି ରକ୍ତ ସଞ୍ଚାଳନକୁ ସକ୍ରିୟ ରଖିବ ସୋଫା। ରକ୍ତ ସଞ୍ଚାଳନକୁ ସକ୍ରିୟ ରଖିବ ଏକ ସରଳ ଉପାୟ ରହିଛି। ବେଶ କିଛି ବର୍ଷ ଗବେଷଣା କରିବା ପରେ ଚାଇନାର ଏକ କମ୍ପାନୀ ଏପରି ଏକ ହାଇଟେକ୍ ସୋଫା ପ୍ରସ୍ତୁତ କରିଛନ୍ତି, ଯାହାକୁ ବ୍ଲଡ ସର୍କୁଲେଟର ମେସିନ୍ ବିସିଏମ୍ ନାମରେ ନାମିତ କରାଯାଇଛି। ଉକ୍ତ ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଯେ ଯଦି ଜଣେ ବ୍ୟକ୍ତି ଏହି ସୋଫାକୁ ଅତି କମରେ 15 ମିନିଟ୍ ବ୍ୟବହାର କରନ୍ତି, ତେବେ ତାଙ୍କର ରକ୍ତ ସଞ୍ଚାଳନ ପୂର୍ବାପେକ୍ଷା ଆହୁରି ସକ୍ରିୟ ରହିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।